Hey guys, good morning everyone. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଇଗଲା ନ୍ୟୁ ଇୟର୍। ତ ଆମ ଓଡ଼ିଆ ଚଳିତ ଓଡ଼ିଆ ବର୍ଷର ଆଜି ନୂଆ ବର୍ଷ। ତ ଆପଣମାନଙ୍କୁ ଆଜି ହେଇଗଲା ପଣା ସଂକ୍ରାନ୍ତି। ତ ସେ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଣ୍ଡ ଅଭିନନ୍ଦନ। ଆଉ ସାଙ୍ଗମାନେ, ମୋ ଫେସ୍ଟା କିଛି ଅବାଗିଆ ଦେଖାଯାଉଥିବ, କାରଣ ମୁଁ ତ ଆଜି ହିଁ ଶୋଇନି। ତ ଫେସ୍ଟା ହିଁ ନିଶ୍ଚିତ ଭାବରେ ଅବାଗିଆ ଦେଖାଯାଏ, କାରଣ କାଲି ରାତିରେ ରାତି ଅନିଦ୍ରା ଏବଂ ଯେଉଁ ଯେହେତୁ ଆମର ବେଠି ପଡ଼ିଛି, ତ ଆମର ନାଚ ବେଠି, ତ ଦେଖିପାରୁଥିବେ କେମିତି ହେଇଛି ମୁହଁ। ତ ସେ କଥା ଛାଡ଼ନ୍ତୁ, ଆଜି ହେଇଗଲା ପଣା ସଂକ୍ରାନ୍ତି। ତ ଆପଣମାନେ ସମସ୍ତେ ପଣା ପିଉଛନ୍ତି କି ନାହିଁ, ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଯେ ପଣା ସଂକ୍ରାନ୍ତିରେ ଆପଣମାନେ ପଣା ପିଅନ୍ତି କି ନାହିଁ। ତ ସାଙ୍ଗମାନେ, ଏବେ ତ ସକାଳ ହେଇଛି, ତ ଆଗକୁ ଆହୁରି ବହୁତ କିଛି ହେବ, ଆପଣଙ୍କୁ ସବୁ କିଛି ଦେଖେଇବି। ତ ଯେହେତୁ ପଣା ସଂକ୍ରାନ୍ତି, ତ ଆମର ଯେଉଁ ଦିଅଁ ଅଛନ୍ତି, ସେଠି ଝାମୁ ଚଲା ହେବ। ଆଜି ଦଣ୍ଡ ଠାକୁର ମାନେ ଚାଲିଯିବେ। ଆମ ଯେଉଁ ଆସିଥିଲେ 17 ଦିନ ପାଇଁ ଆମ ଗାଁକୁ, ତ ସେ ଯିବେ ହେରି ମନ୍ଦିରକୁ। ଆମର ଯେଉଁ ଘଡ଼ି ଭିତରେ ମଣିଆ ମା ଅଛନ୍ତି, ତ ମଣିଆ ମା ଶୁଦ୍ଧର ହେବ। ତ ସବୁ କିଛି ବାକି ଅଛି, କେମିତି କ'ଣ ହେବ ଆପଣଙ୍କୁ ଆଉ ସବୁ କିଛି ଦେଖେଇବି। ବଟ୍ ଆପଣମାନେ ଆଜିର ବ୍ଲଗ୍ଟା ଦେଖନ୍ତୁ। ଆଜି ହେଲା ଆମ ଗାଁରେ କେମିତି ଝାମୁ ଚଲା ହେଉଛି, ସବୁକିଛି ଆପଣଙ୍କୁ A to Z ଦେଖେଇବି। ବଟ୍ ଏମିତି ବି କହିହେଉନି, କାରଣ ରାତି ଯାକ ଅନିଦ୍ରା ଅଛି। ଯଦି ବି ଶୋଇପଡ଼ିଲି, ବାଇଚାନ୍ସ ଉଠି ପାରିଲିନି। ତ ଦେଖିବା କ'ଣ ହେଉଛି। ଆଉ ମୁଁ ଏବେ ଆସିକି ଆମ ବାରିପଟେ ଅଛି, ଦେଖିପାରୁଥିବେ। ଛାତ ଉପରେ ହିଁ ଭିଡ଼ିଓଟା ଷ୍ଟାର୍ଟ କରିଥାନ୍ତି, ବଟ୍ ଉପରେ ବହୁତ ନଏଜ୍ ହେଉଛି, କାରଣ ମନ୍ଦିରଠି ବାଜୁଛି ମାଇକ୍ଟା, ତ ସେଥିପାଇଁ ହିଁ ନଏଜ୍ ହେଉଛି। ତ ସେଥିପାଇଁ ମୁଁ ଆସିଲି ହେରି, ମୁଁ କହିଲି ଯାଉଛି ବାରିଆଡ଼େ ଯିବି, ଭିଡ଼ିଓଟା ସୁଟ୍ କରିଦେବି। ଆପଣଙ୍କୁ ଏବେ ବି ସାଉଣ୍ଡ ହେଉଥିବ। ତ ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସେ, ତ ଆପଣ ଦେଖନ୍ତୁ ଆଉ ଫୁଲି ଏନ୍ଜୟ କରନ୍ତୁ। ତ ପଣା ସଂକ୍ରାନ୍ତି ଆମ ଓଡ଼ିଆ ଜାତିର ନ୍ୟୁ ଇୟର୍, ନୂଆ ବର୍ଷ। ଯଦି ବି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ଆପଣଙ୍କୁ ତ ଯେତେବେଳେ ବାରିଆଡ଼େ ଦେଖେଇଲି, ତ ସେଠୁ ଆସିଲେ ବି ମୁଁ ଉପରକୁ। ତ ମୁଁ ଆସିକି ଏଇ ରୁମ୍ରେ ହିଁ ଶୋଇଥିଲି। ଏ ରୁମ୍ରେ ଅନ୍ଧାର ହେଇଛି, ବହୁତ ମାଧ ଥଣ୍ଡା ଲାଗିଗଲା। ଦେଖିପାରୁଥିବେ, ଏଇ ରୁମ୍ରେ ମୁଁ ଆସିକି ଶୋଇଥିଲି। ପଟି ଫଟି ପଡ଼ିଛି, ଦେଖିପାରୁଥିବେ, ଶୋଇଥିଲି। ଆଉ ଶୋଇପଡ଼ି ବୋଲି ଭାବୁଛି, ବଟ୍ ଭାବୁଛି ଆଗ ଗାଧେଇ ପଡ଼ିବି। ଗାଧେଇ ସାରିଲା ପରେ ଶୋଇପଡ଼ିବି। ଯିଏ ବି ଉଠେଇବ ସେତେବେଳେ ଆପଣଙ୍କୁ ଦେଖେଇଦେବି। ଭାବୁଛି ହିଁ ସେୟା କରିବି। ଆପଣମାନେ କ'ଣ କହୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ସେଇଠି ଆମର ଝାମୁ ଗାଡ଼ଟା। ତ ସେଇଟା ବି ପରିଷ୍କାର କରାଚାଲିଛି, କାରଣ ଏଇନେ ନିଆଁ ମାନେ କାଠ ଏଠି ଜଳା ହେବ ଏବଂ ଜଳା ହେଇକି ଅଙ୍ଗାର କରିକି ନିଆଁ କରିକି ରଖାହେବ। ତ ଏଠି ଏହି ନିଆଁରେ ହିଁ ଚାଲିବା, ତାକୁ ଝାମୁ ଚଲା କହନ୍ତି। ତ ଫାଷ୍ଟ ଠାକୁର ଚାଲିବେ ଏବଂ ତାପରେ ଭଗତ ଚାଲିବେ, ଆଉ ତାପରେ ଯାହାର ମାନସିକ ଥିବ ଏବଂ ଆମ ଗାଁର ନାଚୁଆ ପିଲା ଯାହା ଇଚ୍ଛା ଯିଏ ଚାଲିବ। ତ ଅଲରେଡ଼ି ଏବେ ଏଇ ଜାଗାଟା ସଫାସଫି ଚାଲିଛି, ଦେଖିପାରୁଥିବେ। ଆଉ ମନ୍ଦିରଟି ମାଇକ୍ ବାଜୁଛି, ଆପଣ ଶୁଣିପାରୁଥିବେ। ଆଉ ଏଇଟା ହେଲା ଆମ ଛାତ ଉପରେ, ଦେଖିପାରୁଥିବେ କେମିତି ହେଇଛି। ତ ଆମର ଏଠି ଦେଶୀ ଯୋଗାଡ଼ ଏଠି ହେଇଛି ଯେ ଘର ଯେହେତୁ ଖରା ଦିନ ହେଲାଣି, ତ ଖରାକୁ ଗରମ କରିବ, ତ ସେଥିପାଇଁ ଏଠି ଆମର ନଡ଼ା ପଡ଼ିଛି, ତ ଯେହେତୁ ତଳଟା ଥଣ୍ଡା ରହିବ। ତ ଦେଖିଲେ ତ କିଛି ଏମିତିଆ। ତ ସାଙ୍ଗମାନେ, ଏଠି ବସିକି ମୁଁ ଏବେ ଭିଡ଼ିଓଟା ଏଡ଼ିଟିଂ କରୁଥିଲି, କାରଣ ଆପଣ ଯେହେତୁ ଭିଡ଼ିଓଟା ଦେଖିବେ, ତ ଭିଡ଼ିଓଟା ଏଡ଼ିଟିଂ କରିବାକୁ ତ ପଡ଼ିବ। ଯେମିତିକି ସାଙ୍ଗମାନେ, ଆପଣମାନେ ସେତେବେଳେ ଦେଖିଥିଲେ ଯେ ଝାମୁଗାଡ଼ ସଫା ଚାଲିଥିଲା ଏବଂ ତାପରେ ମୁଁ ଆପଣଙ୍କୁ ସେଠୁ ଦେଖେଇକି ଆସିଲା ପରେ ଶୋଇପଡ଼ିଥିଲି। ତ ତାପରେ କ'ଣ ହେଇଛି ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ତାପରେ ସେ ଝାମୁଗାଡ଼ ଭିତରେ କାଠ ଜଳା ହେଇକି ମାନେ ଆମର ଝାମୁ ଚଲା ହେବ ବୋଲି ନିଆଁ କରାଗଲା। ତ ନିଆଁ ହେଇସାରିଲା ପରେ ଠାକୁର ଏବେ ଆପଣ ଦେଖିପାରୁଥିବେ ଯେ ବାହାରିଲେ ସ୍ନାନ କରିବାକୁ ଯିବେ ଏବଂ ସ୍ନାନ କରିକି ଆସିଲା ପରେ ଝାମୁ ଚଲା ହେବ।
ତ ସାଙ୍ଗମାନେ, ଦେଖିପାରୁଥିବେ ଠାକୁର ଏବେ ସ୍ନାନ କରିକି ଆସିଲେଣି ହେରି। ତ ଏବେ ସଡ଼ନଲି ଝାମୁ ଚଲା ହେବ, ତ ଆପଣ ଦେଖିବେ ଆଉ ଫୁଲି ହିଁ ଏନ୍ଜୟ କରିବେ ଭିଡ଼ିଓଟିକୁ। ତ ସାଙ୍ଗମାନେ, ଫାଷ୍ଟ ଆପଣ ଦେଖିପାରୁଥିବେ ଯେ ଆମର ଠାକୁର, ଆମ ଦଣ୍ଡ ଠାକୁର ଫାଷ୍ଟ ଝାମୁ ଚାଲିବେ ନିଆଁରେ। ତ ଫାଷ୍ଟ ସେ ତିନି ଥର ଗଲା ପରେ ତାପରେ ଭଗତମାନେ ହିଁ ଚାଲିବେ। ତ ଫାଇନାଲ୍ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଯେ ଠାକୁର ଚାଲି ସାରିଲେଣି ଏବଂ ଭଗତମାନେ ଏବେ ଚାଲୁଛନ୍ତି। ଭଗତମାନେ ବି ତିନି ରାଉଣ୍ଡ ଚାଲିବେ, ତ ତିନି ଥର ହିଁ ଆସିବେ। ଆଉ ହଁ ସାଙ୍ଗମାନେ, ଆପଣମାନେ କହୁଥିବେ ଯେ ଝାମୁ ଗାଡ଼ ଆପଣଙ୍କର ଦୁଇଟା କାହିଁ ହେଉଛି? ତ ଆମର ଦୁଇଟା ହେଉଛି ଏଥିପାଇଁ ଯେ କାରଣ ଆମର ଏଠି ଜାଗାରେ ଟିକେ ଜାଗା କମ୍ ଯୋଗୁଁ ଦୁଇଟା ହେଉଛି, କାରଣ ନହେଲେ ଗୋଟିଏ ଗାଡ଼ ହୁଅନ୍ତା ବହୁତ ଲମ୍ବା, 21 ହାତେ। ଆମର 21 ହାତେ ହିଁ ହେଉଛି, ବଟ୍ ଯୋଡ଼େ ହେଉଛି, କାରଣ ଯେହେତୁ ଜାଗା କମ୍। ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ବି ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ, ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ବି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଦେଖା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।